Hello viewers, welcome back to our channel Physics 180। ତ ଏବେ ତ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଯାଇଛି, ତ ସେଥିପାଇଁ ଚେଞ୍ଜ ପାଟର୍ନ ହିସାବରେ ଆମକୁ କିଛି MCQ କରିବାର ଅଛି। ତ ଚାଲନ୍ତୁ ଆଜିର ଆମେ ଇଲେକ୍ଟ୍ରୋଷ୍ଟାଟିକ୍ରୁ ଷ୍ଟାର୍ଟ କରିବା ଆଣ୍ଡ MCQ ଗୁଡ଼ାକର ଆନ୍ସର୍ ନିଜେ ବି ଦେବାକୁ ତୁମେମାନେ ଟ୍ରାଏ କର। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଇଲେକ୍ଟ୍ରୋଷ୍ଟାଟିକ୍ର MCQ ଉପରେ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, electric field intensity at broad side on position of an electric dipole is what? Electric dipole broad side on ମାନେ କ'ଣ? ବ୍ରଡ୍ ସାଇଡ୍ ମାନେ ଇକ୍ୱେଟୋରିଆଲ ଲାଇନ୍। ତ ଇକ୍ୱେଟୋରିଆଲ ଲାଇନ୍ରେ ତାର ଫର୍ମୁଲା କ'ଣ ଅଛି? ଇକ୍ୱେଟୋରିଆଲ ଲାଇନ୍ର ଫର୍ମୁଲା ରହିଲା କ'ଣ? ଅପସନ୍ ନମ୍ବର ଏ, କ'ଣ ନା 1 by 4 pi epsilon naught P by r cube। Here P କ'ଣ? ପି ହେଲା ଡାଇପୋଲ୍ ମୋମେଣ୍ଟ। ଇଏ ଡାଇରେକ୍ଟ ଫର୍ମୁଲା ବେସ୍ଡ, କିଛି ଟେନସନ୍ ନେବାର ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। If the surface charge density of a surface is sigma, then the electric field near the surface is dash। ତ ୟାର ଫର୍ମୁଲା କ'ଣ? ୟାର ଫର୍ମୁଲା ହେଲା sigma by 2 epsilon naught। ତ ଭଲ ଭାବରେ ଦେଖ, ଏଇଟା ବାଇ 2 ଏପ୍ସାଇଲନ୍ not ଅଛି, ଏଇଟା ବାଳରେ ମାରିବ ନାହିଁ, ବାକି ସବୁ ଅପସନ୍ ଭୁଲ ଅଛି। ଆଣ୍ଡ ଇଏ ବି ଆମର ଫର୍ମୁଲା ହିସାବରେ ତୁମେ ତାକୁ ମନେ ରଖିପାରିବ। ନେକ୍ସଟ ସେ କହିଲା, a negatively charged comb attracts a suspended object, then the suspended object is dash। ସେ କହୁଛି ଯେହେତୁ ଚାର୍ଜ କାହାର କମ୍ର ନେଗେଟିଭ୍ ଚାର୍ଜ ଅଛି, ସେ କାହାକୁ ଆଟ୍ରାକ୍ଟ କରିବ? ଗୋଟେ ଓଭିୟସଲି ପଜିଟିଭ୍ ଚାର୍ଜକୁ ଆଟ୍ରାକ୍ଟ କରିବ। ସୋ ଆମର ଆନ୍ସର୍ ରହିଲା ପଜିଟିଭ୍ ଚାର୍ଜକୁ। ନେକ୍ସଟ କ୍ୱେଶ୍ଚିନ୍ କରିବା। When the body is negatively charged by friction, it has dash। ଯଦି ଗୋଟେ ବଡି ନେଗେଟିଭ୍ ଚାର୍ଜ ହେଲା, ତାମାନେ ଇଏ କ'ଣ? ଇଏ ଓଭିୟସଲି କିଛିଟା ଇଲେକ୍ଟ୍ରନ୍ ଗେନ୍ କରିଥିବ। ଦେଖ, ଜଣେ ପିଲା କହିପାରିବ ଏଠି ଗେନ୍ ଅଫ୍ ଇଲେକ୍ଟ୍ରନ୍ ଯାହା, ଆମେ ଲସ୍ ଅଫ୍ ପ୍ରୋଟନ୍ ବି ତ କହିପାରିବା। ତାହେଲେ ଡି ଅପସନ୍ଟା କାହିଁକି କରେକ୍ଟ ହେବନି, କେବଳ ବି ଅପସନ୍ଟା କାହିଁକି କରେକ୍ଟ ହେବ? ସବୁବେଳେ ମନେ ରଖିଥାଅ, ଯଦି ତୁମେ କୌଣସି ବଡ଼ିକୁ ପଜିଟିଭ୍ କିମ୍ବା ନେଗେଟିଭ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେ ଆଗ ଆଖି ମୁଜିକିରି ଇଲେକ୍ଟ୍ରନ୍ କଥା ହିଁ କନସିଡର କରିବ। କାରଣ ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ ମୁଭମେଣ୍ଟ ଯୋଗୁଁ ହିଁ, ଫ୍ରି ଇଲେକ୍ଟ୍ରନ୍ ହିଁ ଟ୍ରାନ୍ସଫର୍ କରେ, ପ୍ରୋଟନ୍ କେବେ ଟ୍ରାନ୍ସଫର୍ କରେନି। ସେଥିପାଇଁ ଯେତେବେଳେ ବି ତୁମେ ପଜିଟିଭ୍ କି ନେଗେଟିଭ୍ ଜାଣିବ, ସେତେବେଳେ ଇଲେକ୍ଟ୍ରନ୍ର ଗେନ୍ ଆଉ ଲସ୍ ହିସାବରେ ଜାଣିବ। ଆଉ ଯଦି ଇଲେକ୍ଟ୍ରନ୍ ଗୋଟେ ବଡି ଗେନ୍ କରୁଛି, ତାହେଲେ ସେ ନେଗେଟିଭଲି ଚାର୍ଜ ହେବ। ଯଦି ଇଲେକ୍ଟ୍ରନ୍ ଗୋଟେ ଲୋକ ମାନେ ଗୋଟେ ବଡି ଲୁଜ୍ କରୁଛି, ତାହେଲେ ସେ ପଜିଟିଭ୍ ଚାର୍ଜ ରହିବ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Two charges plus Q and 4, sorry, plus Q and plus 4 Q are placed at the ends of a straight line. Another charge plus Q is placed at the middle point of the line. The charge plus Q be placed at the middle point will dash। ତ ଏଠି ସେ କହୁଛି, ଆମେ ଏଠି ଟିକେ ବୁଝିବାକୁ ଚେଷ୍ଟା କରିବା କି ଆମ ପାଖରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ଏଠି ମନେକର ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଅଛି, ଏଠି ହେଲା ପ୍ଲସ୍ 4 କ୍ୟୁ ଚାର୍ଜ ଅଛି। ଆଉ ଗୋଟେ ଚାର୍ଜ ଏଇଠି ମିଡିଲରେ ପ୍ଲେସ୍ କରାଗଲା, ଯାହାର କି ଭ୍ୟାଲୁ ବି ପ୍ଲସ୍ କ୍ୟୁ ଅଛି। ତାହେଲେ ଯେଉଁ ଚାର୍ଜ ପ୍ଲସ୍ କ୍ୟୁଟା ପ୍ଲେସ୍ କରାଗଲା, ତା ଭିତରେ କଣ୍ଡିସନ୍ କ'ଣ ହେବ? ଇଏ ରେଷ୍ଟ ରହିବ ନା ମୁଭ୍ କରିବ ବିଗର ଚାର୍ଜ ପାଖକୁ ନା ସ୍ମଲର ଚାର୍ଜ ପାଖକୁ? ଆଣ୍ଡ ଆମର ଆଉ ଗୋଟେ ବି ଅପସନ୍ ଅଛି, ଆମେ ଏଠି ଦେଖିନେବା, ଆଉ ଗୋଟେ ବି ଅପସନ୍ ଅଛି, move towards the bigger charge and come to rest। Bigger charge ପାଖକୁ ଆସିବ, ତାପରେ ସିଏ ରେଷ୍ଟ ହେଇଯିବ। ତ ଇଏ ଅପସନ୍ ଭିତରୁ କ'ଣ ରହିବ? ଦେଖ, ଆମେ ଆଗ ଚିନ୍ତା କରିବା କି କୁଆଡ଼େ ଯିବ, କେଉଁ ଚାର୍ଜ ପାଖକୁ ଯିବ, ଆମେ ସେଇଟା ଚିନ୍ତା କରିବା। ତ ଏଠି ରହିଲା ପଜିଟିଭ୍ ମାନେ ପ୍ଲସ୍ କ୍ୟୁ, ଏଠି ରହିଲା ପ୍ଲସ୍ 4 କ୍ୟୁ। ଓଭିୟସଲି ୟାର ୱେଟେଜ୍ ଟିକେ ଅଧିକ ରହିଛି। ମଝିରେ ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ରହିବ, ଇଏ କ'ଣ ପ୍ଲସ୍ ଆଉ ପ୍ଲସ୍ ମାନେ ଓଭିୟସଲି ଏମାନେ ରିପେଲ୍ କରିବେ। ଆଣ୍ଡ ୟାର ଯେହେତୁ ଭ୍ୟାଲୁଟା ଅଧିକ ଅଛି, ଇଏ କ'ଣ କରିବ? ତାକୁ ସିଆଡ଼କୁ ବେଶୀ ରିପେଲ୍ କରିବ। ତାହେଲେ ସିଏ କାହା ପାଖକୁ ଆସିବ? ସିଏ ଆସିବ ସ୍ମଲର ଚାର୍ଜ ପାଖକୁ। ତାହେଲେ ଆମର ଆନ୍ସର୍ ରହିବ move toward smaller charge and come to rest, ମାନେ ତା ପାଖରେ ଆସିକି ପହଞ୍ଚିଯିବ। ଆଉ ତ ବୁଝି ହେଉଛି ଏ କୋଶ୍ଚିନ୍ର ଆନ୍ସର୍ କେମିତି କରାଯାଉଛି, ତାକୁ ବି ଆମେ ଏକ୍ସପ୍ଲେନ୍ କରୁଛୁ। ଆଣ୍ଡ ଯଦି ଏଇଭଳିଆ ଭିଡ଼ିଓ ତୁମେ ପାଇବାକୁ ଚାହୁଁଛ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାଅ। ସୋ ମୋ ପାଖରେ ଯେତିକି ବି ଅଛି, ଯେଉଁଠୁ ବି ମୁଁ କଲେକ୍ଟ କରିବି, ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a glass rod is rubbed with silk, it acquire the positive charge because of dash। ତ ଗ୍ଲାସ୍ ରଡ଼୍ଟା ଯେତେବେଳେ ସିଲ୍କ ସହିତ ରବ୍ କରାଗଲା, ତାହେଲେ ସେ ପଜିଟିଭ୍ ଚାର୍ଜ ଆକ୍ୱାୟାର କଲା କି ଗ୍ଲାସ୍ ରଡ଼୍। କାହିଁକି ମାନେ ସେ ପଜିଟିଭ୍ ଚାର୍ଜ ହେଲା, ଆମେ ଭଲ ଭାବରେ ଜାଣିଥିବୁ। ଏବେ ମୁଁ ସାଙ୍ଗେ ସାଙ୍ଗେ କହୁଥିଲି, ଆମେ ସବୁବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫରକୁ କନସିଡର କରିବା। ତାହେଲେ ଏଇ ଦୁଇଟାକ ଅପସନ୍ ତ ଏମିତି ବି କଟିଗଲା, ଯେହେତୁ ପ୍ରୋଟନ୍ ଲେଖା ହେଇଛି। ତାହେଲେ ଏଇ ଦୁଇଟାକ ଅପସନ୍ ଭିତରୁ ଗୋଟେ ହେବ। ତ ଆଣ୍ଡ ମୁଁ ଆଉ ଗୋଟେ କଥା କହିଛି, ଗୋଟେ ବଡି ଯଦି ପଜିଟିଭ୍ ଚାର୍ଜ ହେଉଛି, ତାହେଲେ ସେ ଲୁଜ୍ କରୁଛି ଇଲେକ୍ଟ୍ରନ୍।
ତାହେଲେ ତୁମେ ଦେଖ, ଏଠି ତ ଲୁଜ୍ ଗେନ୍ କଥା ଲେଖା ହେଇନି, କେଉଁଠୁ କେଉଁଠିକି। ଯେହେତୁ ଇଏ କହିଛି ଗ୍ଲାସ୍ ରଡ଼୍ଟା ପଜିଟିଭ୍, ଓଭିୟସଲି ଗ୍ଲାସ୍ ରଡ଼୍ରୁ ଟ୍ରାନ୍ସଫର୍ ହେଉଥିବ ସିଲ୍କ ପାଖକୁ। ତାହେଲେ option 4 is our correct answer କି ଏଠି ସେ ଆମର ଅପସନ୍ ଦେଇଛି electron are transfer from glass to silk. ଗ୍ଲାସ୍ରୁ ଯେହେତୁ ଯାଉଛି, ତାହେଲେ ଗ୍ଲାସ୍ଟା ହେଇଯିବ ପଜିଟିଭ୍ ଚାର୍ଜ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। The number of electrons in charge of 1 coulomb is dash. ତ ଏଟାକୁ ତୁମେ ଚାହିଁଲେ ମୁଁ ଏଠି ଫର୍ମୁଲା କହିଦେଉଛି। Q is equal to NE ହେଲା ଆମର ଫର୍ମୁଲା। ସେ ପଚାରିଛି N କେତେ ରହିବ। N ମାନେ Q by E। Q for ସେ କେତେ କହିଦେଇଛି? 1 କୁଲମ୍। 1 କୁଲମ୍ Q ର ଭ୍ୟାଲୁ ଦେଇଛି। E for electron charge କେତେ ନା 1.6 into 10 to power minus 19। ଏଇ ଜିନିଷଟାକୁ ତୁମେ ସଲ୍ଭ କରିବ। ତ ସଲ୍ଭ କଲା ପରେ ତୁମର ଆନ୍ସର୍ ଆସିବ 6.25 into 10 to power 18। ତାମାନେ ଗୋଟେ କୁଲମ୍ ଚାର୍ଜରେ ଏତିକିଟା ଇଲେକ୍ଟ୍ରନ୍ ରହିଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Which of the following represent the dimension of electric flux? And obviously ଯଦି ତୁମେମାନେ ଆମର ଡାଇମେନସନ୍ ଭିଡ଼ିଓ ଦେଖିଥିବ, ୟାର ଆନ୍ସର୍ ଫଟାଫଟ କହିଦେବ। ଆଣ୍ଡ ମୁଁ ବି ପୁରା ଡିରାଇଭ୍ କରିକି କହିଛି। ଯଦି ତୁମେମାନେ ସେ ଭିଡ଼ିଓ ନ ଦେଖିଛ, ଏଇଠି ମୁଁ ତୁମମାନଙ୍କୁ ଏଇଠି ଗୋଟେ I button ଆସିଯିବ ଆଣ୍ଡ ତୁମେ ଏଇଠି କ୍ଲିକ୍ କରିକି ସେ ଭିଡ଼ିଓ ଦେଖିଦେଇ ପାରିବ। ତାହେଲେ ଆମେ ଏଇଠି ୟାର ଭ୍ୟାଲୁ ଯେତେବେଳେ କାଲକୁଲେଟ୍ କରୁଛେ by using the formula, formula କ'ଣ ଅଛି ନା ଫ୍ଲକ୍ସ is equal to ଗୋଟେ ଫର୍ମୁଲା ଅଛି EDS, ଆଉ ଗୋଟେ ଅଛି Q by epsilon naught। ତୁମେ ଯେକୌଣସି ଗୋଟେ ଫର୍ମୁଲା ଆପ୍ଲାଏ କରିକି ୟାର ଆନ୍ସର୍ ପାଇପାରିବ ଆଣ୍ଡ ଆନ୍ସର୍ ୟାର ଏଇ ଥାର୍ଡ଼ ଅପସନ୍ଟା ହିଁ ବାହାରିବ। ଆଣ୍ଡ ତୁମେମାନେ ନିଜେ କରିକି ଦେଖ ଆଣ୍ଡ ଯଦି ବି ନ ଆସୁଛି, ତାହେଲେ ଆମ ଭିଡ଼ିଓ ଯାଇକି ଦେଖିଦିଅ। ନେକ୍ସଟ ଲେଖା ହେଇଛି, which of the following is the unit of capacitance of a capacitor in SI unit? Obviously none other than farad. Capacitance ର ୟୁନିଟ୍ ରହିବ ଫାରାଡ। ଫାରାଡେ ଲେଖିବନି, ଏହାର ୟୁନିଟ୍ ରହିବ ଫାରାଡ। ଏଠି ପିଲାମାନେ ଟିକେ ଭୁଲ କରନ୍ତି, ତ ପ୍ରପରଲି ଲେଖିବ। ଫାରାଡେ ସାଇଣ୍ଟିଷ୍ଟଙ୍କ ନାଁ, ଇଏ ବି ସେମ୍ ସେମ୍, ବଟ୍ ୟାର ୟୁନିଟ୍ଟା ନିଆହେଇଛି ଫାରାଡ, ଫାରାଡେ ନୁହଁ। ତାପରେ ସେ କହିଛି 1 farad is equal to dash stat farad. And obviously ଏଟା ବି ତୁମେମାନେ ଡିରାଇଭ୍ କରିପାରିବ, ଅଦରୱାଇଜ୍ ତୁମେ ଫର୍ମୁଲାଟା ମନେ ରଖିଦେଇପାରିବ। ତ ୟାର ଅପସନ୍ ହେଉଛି 9 into 10 to power 11 stat farad. ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Two capacitors of capacitance C1 and C2 are connected in parallel. The effective capacitance is dash. Obviously ଯଦି ଦୁଇଟା capacitance parallelly ଅଛନ୍ତି, ତାହେଲେ ତାଙ୍କର ଟୋଟାଲ କାପାସିଟାନ୍ସ ହେଇଯିବ ଆଡିସନ୍ ଅଫ୍ this two, ତାମାନେ C1 plus C2, option number C. ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, two capacitors of capacitance C1 C2 are connected in series. ତାହେଲେ effective capacitance କେତେ ହେବ? ତ ତୁମେମାନଙ୍କୁ ମୁଁ ଏଠି ଆଉ ଥରେ କହି ରଖୁଛି କି ଯଦି ପାରାଲେଲ୍ ହେଲା, ତାହେଲେ ଡାଇରେକ୍ଟଲି ଆମେ ଆଡ଼୍ କରିଦେବା C1 plus C2। But ଯଦି ଆମର ସିରିଜ୍ ଦେଇଛି, ଆମର ଫର୍ମୁଲା ଆସିବ 1 by C series is equal to 1 by C1 plus 1 by C2। ଏବେ ୟାର LCM ନେଇଯାଅ। LCM ନେଲେ କେତେ ଆସିବ? C1 C2 into C1 plus C2। But ଏଇଠି କ'ଣ ଆମର 1 ବାଇ ସି ଆସିଛି ନା, ତାହେଲେ CS ଟା କେତେ ହେବ ନା ଉଲ୍ଟି ଯିବ, C1 C2 by C1 plus C2। ତାହେଲେ ଆମର ଆନ୍ସର୍ ଅପସନ୍ କେଉଁଠି ଅଛି? ଏଇଠି ଅଛି। ଏ ଅପସନ୍ଟା ଆମର କରେକ୍ଟ ଅପସନ୍ ରହିବ। ତାପରେ ସେ କହିଲା, which of the following is the SI unit of constant K in Coulomb's law? ତ କୁଲମ୍ସ ଲର କନଷ୍ଟାଣ୍ଟ କେ ଆମେ କ'ଣ କେଉଁ ଫର୍ମୁଲାରେ ତୁମେ ନେଉନଥିଲ? ତ ତୁମେ କ'ଣ କରୁଥିଲ? କେ ଜାଗାରେ କେତେ 1 by 4 pi epsilon naught ପଡ଼ୁନଥିଲା? ଆମର କ'ଣ ହେଉଥିଲା? Force is equal to 1 by 4 pi epsilon naught Q1 Q2 by R square. ତ ଏଇଟା ହିଁ କେ ଜାଗାରେ ପଡ଼ୁଥିଲା। ତାହେଲେ କେ ଏଠି କ'ଣ ଆସିବ ନା K is equal to F R square by Q1 into Q2, A formula ଆସିବ। ଏଫ୍ ହେଲା ନ୍ୟୁଟନ୍, ଆର୍ କହିଲେ ମିଟର ସ୍କୋୟାର ଆଣ୍ଡ ତଳେ ଦୁଇଟା ଏଇଟା କ'ଣ ଚାର୍ଜର ୟୁନିଟ୍ କୁଲମ୍ ସ୍କୋୟାର। ତାହେଲେ newton meter square per coulomb square. ତାହେଲେ ଦେଖିବା ଏଇଟା କେଉଁଠି? Newton meter square per coulomb square. ତ ବୁଝିହେଲା ଏଇଟା କେମିତି ଆମକୁ ପଚାରିଛି ଟିକେ ବୁଲେଇକି। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଆମର ଏକ୍ଜାମ୍ରେ ବି ଆସିଥିଲା, ଏଇ 2-3 ବର୍ଷ ଭିତରେ ଆସିଥିଲା। Which of the following is the value of 4 pi epsilon naught in SI system? ଦେଖ, ଆମେ ଏଇଠି ଗୋଟେ ଫର୍ମୁଲା ପଢ଼ିଥିଲେ କି ୱାନ୍ ବାଇ ମାନେ ଏ ଭ୍ୟାଲୁ ପଢ଼ିଥିଲେ 1 by 4 pi epsilon naught ହେଲା କେତେ? 9 into 10 to power 9। ଏବେ ଯଦି 4 ପାଇ ଏପ୍ସାଇଲନ୍ ନଟ୍ ପଚାରିଛି, ତାହେଲେ ଆମର କେତେ ହେବ? 1 by 9 into 10 to power 9। ବୁଝିହେଲା? ତାହେଲେ ଅପସନ୍ ଦେଖ, option B is our correct answer. ତାପରେ ୟୁନିଟ୍ଟା ବି ତୁମେ ଚେକ୍ କରିଦେବ। ବେଳେବେଳେ ଏମିତି ମାନେ ଏଇ ଭ୍ୟାଲୁଟା ଡବଲ୍ ରିପିଟ୍ କରିଦେଇଥିବ, ବଟ୍ ୟୁନିଟ୍ ଭିତରେ କିଛି ଗଡ଼ବଡ଼ କରିଦେଇଥିବ। ତ ୟୁନିଟ୍ଟା ଦେଖିକି ପ୍ରପରଲି ବାହାର କରିବ।
ଏବେ 15 number question, which of the following is the SI unit of permittivity? Permittivity ହେଲା ଏପ୍ସାଇଲନ୍ not. ତାହେଲେ ଆମେ ସେ ଯେଉଁ ଫର୍ମୁଲା ପଢ଼ିଥିଲେ, ଫୋର୍ସର formula F is equal to କେତେ ନା 1 by 4 pi epsilon naught Q1 Q2 by r square ଯେଉଁ ଆମେ ପଢ଼ିଥିଲେ, ଏଇଥିରୁ ଆମେ ବାହାର କରିପାରିବା ଏପ୍ସାଇଲନ୍ not କେତେ ହେବ ନା 1 by F into Q1 Q2 by r square। ତାହେଲେ 1 ବାଇ ଏଫ୍ କଲେ କେତେ ହେବ? 1 ବାଇ ନ୍ୟୁଟନ୍। ସେପଟେ ଚାର୍ଜ ଦୁଇଟା ଉପରେ ଅଛି ମାନେ କୁଲମ୍ ସ୍କୋୟାର ଆଣ୍ଡ ରାଡ଼ିୟସଟା ତଳେ ଅଛି ମାନେ ମିଟର ସ୍କୋୟାର। ତାହେଲେ ଆମର ଏଠି କ'ଣ ଆସିବ ନା newton inverse coulomb square per meter square। ତାହେଲେ ଦେଖ, ଏଇଠି ଆମର କେଉଁଠି ଅପସନ୍ ଅଛି? Option number B, coulomb square newton inverse per meter square। ତ ଏଇଟା ହେଲା ଆମର କରେକ୍ଟ ଅପସନ୍। ସୋ ଇଏ ରହିଥିଲା ଆମର 15ଟି ଆମେ ଏଇଠି ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଡିସ୍କସନ୍ କରିବା। ସୋ ଯଦି ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତାହେଲେ ଆମକୁ କମେଣ୍ଟ କର ଆଣ୍ଡ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ୟାର ଭିଡ଼ିଓ ବି ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତା ସହିତ ମୁଁ ଏଇଟା ତୁମମାନଙ୍କୁ ବୁଝେଇ ବୁଝେଇ ବି ଯାଉଛି। ତ ତୁମେମାନେ ଭଲ ଭାବରେ ଧ୍ୟାନ ଦେଇକି ଦେଖ, କେବଳ ଘୋଷି ଦେଲେ ହେବନି। ବର୍ତ୍ତମାନ ଯେଉଁ କନସେପ୍ଟ ସେ କହିଛି କି 35 ମାର୍କର ସର୍ଟ କୋଶ୍ଚିନ୍ ଆସିବ, ଯଦି ଆମେ କନସେପ୍ଟ ନ ବୁଝିଥିବା, କେତେ ଆମେ ଘୋଷିକି ମନେ ରଖିବା? ଘୋଷିକି ମନେ ରଖିବା ଇମ୍ପସିବଲ୍। ସେଥିପାଇଁ ଭଲ ଭାବରେ ଧ୍ୟାନ ଦେଇକି ଶୁଣ, ବୁଝ, ତାପରେ ନିଜେ ପ୍ରାକ୍ଟିସ୍ କର। ସୋ ଯଦି ଭିଡ଼ିଓ ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବ। So thank you, thank you for watching.